ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର କମ୍ପାନୀ ଦୀର୍ଘ ବର୍ଷ ବର୍ଷ ଧରି ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଶୋଷଣ କରିଚାଲିଛି। ଏକଥା ରାଜ୍ୟ ସରକାରଙ୍କର ଶକ୍ତିମନ୍ତ୍ରୀ, ଶକ୍ତି ସଚିବ, ଗ୍ରିଡକୋର ପଦାଧିକାରୀ, ଓଇଆରସିର ଚେୟାରମ୍ୟାନ୍ ତଥା ସଦସ୍ୟମାନଙ୍କୁ ଜଣାଇଥିଲେ। ସେମାନଙ୍କର ଦୀର୍ଘକାଳୀନ ମୌନବ୍ରତ ଟାଟା ପାୱାରକୁ ଅଧିକ ଶୋଷଣ କରିବା ପାଇଁ ପ୍ରୋତ୍ସାହିତ କରୁଛି ବୋଲି ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ବାଢ଼ିଛନ୍ତି। ଟାଟା ପାୱାର କମ୍ପାନୀକୁ ରାଜ୍ୟ ସରକାର ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ଦେବା ପୂର୍ବରୁ ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ପ୍ରଥମ 100 ୟୁନିଟ୍ ପର୍ଯ୍ୟନ୍ତ ଏକ ସର୍ବନିମ୍ନ ୟୁନିଟ୍ ପିଛାରେ ଲାଗୁ ହେଉଥିଲା, ଯାହାକି ସେତେବେଳେ 2 ଟଙ୍କା 50 ପଇସା ଥିଲା। କିନ୍ତୁ ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ପ୍ରଥମ ସ୍ଲାବ୍, ଯାହାକି 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଥିଲା, ତାହାକୁ କମାଇ ଦିଆଯାଇ 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ କରାଗଲା ଏବଂ ୟୁନିଟ୍ ପିଛା ଦର ବୃଦ୍ଧି 3 ଟଙ୍କା 50 ପଇସା କରାଗଲା।
ଯେତିକି ସେତିକିର ଆପଣଙ୍କର ବିଲ୍ ଆସିବ। ବିଲିଂ ଡେଟ୍ କୋଉ ଦିନ ହେଲା? 14 ତାରିଖ ହେଲା। ହବା କଥା କୋଉ ଦିନ? 4 ତାରିଖ। ଏଇଠି କ'ଣ ଅସୁବିଧା? ମିନିମମ୍ ୟୁନିଟ୍ କେତେ ଦିଆଗଲା? 50 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 50 ପଇସା। 51 ୟୁନିଟ୍ ହେଲେ କେତେ ଟଙ୍କା ହବ ନା ମନେ କରାଯାଉ 5 ଟଙ୍କା 50 ପଇସା। ଆପଣଙ୍କର ଏଇ 10 ଦିନରେ ମନେ କରାଯାଉ 5 ୟୁନିଟ୍ ବଢ଼ିଗଲା, ଫଳରେ ଆପଣଙ୍କର 101 ଜାଗାରେ 106 ୟୁନିଟ୍ ହେଇଗଲା। ତାହେଲେ ଏଇଟାକୁ ପୁଣି ଥାର୍ଡ ସ୍ଲାବରେ ଆପଣଙ୍କୁ କାଉଣ୍ଟ କରାଯିବ। 5 ଟଙ୍କା 50 ଜାଗାରେ 6 ଟଙ୍କା 50। 50ରୁ 100 ଗୋଟେ ସ୍ଲାବ, 100ରୁ 200 ଗୋଟେ ସ୍ଲାବ, 200ରୁ 300 ଗୋଟେ ସ୍ଲାବ। ଯଦି
ମନ୍ତ୍ରୀ ଦେବେ ଏବଂ ଏଥିରେ କେତେ ପରିମାଣରେ ସୁସ୍ଥ ଅଛନ୍ତି, ସରକାର ବ୍ୟବସ୍ଥା କରିଛନ୍ତି, ଭଲ ଚାଲିଛି ବୋଲି କହୁଛନ୍ତି, ସେ କଥା କହିବେ। ଏତଦ୍ ବ୍ୟତୀତ ପ୍ରତିଦିନ ସମ୍ବାଦପତ୍ରରେ, ପ୍ରତିଦିନ ଆପଣଙ୍କର ମାନଙ୍କର ମିଡ଼ିଆ ମାଧ୍ୟମରେ ଦେଖାଯାଉଛି ଯେ ପାୱାର କଟ୍, ଅନ୍ଧକାରରେ ଗୋଟେ ଗୋଟେ ଅଞ୍ଚଳ ଦୀର୍ଘ ଦିନ ଧରିକି ରହୁଛି। କ'ଣ କୁହାଯାଉଛି ନା ଯାନ୍ତ୍ରିକ ତ୍ରୁଟି ବା ଏଇ ଯେଉଁ କଥା ସବୁ କୁହାଯାଉଛି, ଏ ଯାନ୍ତ୍ରିକ ତ୍ରୁଟି କିଏ ସଜାଡ଼ିବ? ଯାନ୍ତ୍ରିକ ତ୍ରୁଟି କ'ଣ ଉପଭୋକ୍ତାମାନେ ସଜାଡ଼ିବେ? ଯାନ୍ତ୍ରିକ ତ୍ରୁଟି କ'ଣ ଆପଣମାନେ ଯାଇକି ସମସ୍ତେ ସଜାଡ଼ିବେ?
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।